ଏବେ ଆଦିଙ୍କ କାର୍ଯ୍ୟକଳାପ ଦେଖିବାକୁ ଗଲେ ବିକ୍ରାନ୍ତ ଆଉ ତାଙ୍କ ଭିତରେ ତ କୌଣସି ଫରକ ନାହିଁ। ମୁଁ ତମକୁ କହିଥିଲି ନା ପିଇସି, ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି, ନିଜ ରକ୍ତ ହିଁ ଧୋକା ଦେଇଥାଏ। ଆଚ୍ଛା, ମତେ ଗୋଟେ କଥା କୁହ ପିଇସି, ଆକ୍ଚୁଆଲିରେ ତମେ ଏତେ ଜୋର ରାଗୁଛ କ'ଣ ପାଇଁ? ଆଦିଙ୍କ ଲାଇଫରେ ଗୋଟେ ଝିଅ ଅଛି ସେଥିପାଇଁ ନା ଆଦି ନ ଜଣେଇକି ଝିଅ ଠିକ୍ କରିଛନ୍ତି ସେଥିପାଇଁ?
ଆଦି ଲାଇଫରେ ସେମିତି କେହି ବି ଝିଅ ନାହାନ୍ତି, ସେ ମିଛ କହୁଛି।
ଆଦି ଜେଜେମାଙ୍କୁ କେବେ ମିଛ କହିବେନି, ସେ କଥା ତ ତମେ ଜାଣିଥିବ। ଲାଗୁଛି ତମେ ଘରେ ରହିକି କିଛି ବୁଝିପାରୁନ। ଆମେ ସମସ୍ତେ ଜାଣିଥିଲେ ଜେଜେମା ଆଦିଙ୍କ ପାଇଁ ଗୋଟେ ଝିଅ ଠିକ୍ କରିଛନ୍ତି, ଆଉ ସେଥିପାଇଁ ସେ ଝିଅକୁ ସେକ୍ରେଟେରୀ କରିକି ରଖିଛନ୍ତି। କିନ୍ତୁ ସେମିତି କିଛି ବି ନାହିଁ। ଆଦି ଆମମାନଙ୍କ ଚିନ୍ତାଧାରା ଠାରୁ ବହୁତ ଆଗକୁ ଚାଲି ଯାଇଛନ୍ତି। ସିଏ ଆମ ବିନା ପରମିସନରେ କାହାକୁ ଗୋଟେ ନେଇ ଆସିବା ପାଇଁ ଜେଜେମାଙ୍କୁ କଥା ଦେଇଛନ୍ତି। ଆମ କଥା ଛାଡ଼, ଆଟଲିଷ୍ଟ ତାଙ୍କୁ ତମ ପରମିସନ ନେବାର ଥିଲା ନା। ଏବେ ଆଦିଙ୍କ କାର୍ଯ୍ୟକଳାପ ଦେଖିବାକୁ ଗଲେ ବିକ୍ରାନ୍ତ ଆଉ ତାଙ୍କ ଭିତରେ ତ କୌଣସି ଫରକ ନାହିଁ। ମୁଁ ତମକୁ କହିଥିଲି ନା ପିଇସି, ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି, ନିଜ ରକ୍ତ ହିଁ ଧୋକା ଦେଇଥାଏ। ଦେଖ, ଏବେ ଆଦି ତମକୁ ସେମିତି ଧୋକା ଦେଇଛନ୍ତି। ବାସ୍, ତମ ପାଖରେ ଗୋଟେ ରାସ୍ତା ଅଛି, ଭଗବାନଙ୍କ ଆଶ୍ରା ନେଇଯା, ନହେଲେ ଜେଜେମା ଯେମିତି କହୁଛନ୍ତି ସେମିତି କର।
ଗୋଟେ ମିନିଟ୍ ଶାଲିନୀ, ତୁ ବୋଧହୁଏ ଗୋଟେ କଥା ଭୁଲି ଯାଉଛୁ। ଏବେ ତୁ ତୋ ସ୍ୱପ୍ନକୁ ଆଉ ତୋ ଲାଇଫକୁ ହରେଇବାରେ ଲାଗିଛୁ। ମତେ ଲାଗୁଛି ବିକ୍ରାନ୍ତ ବୋଧେ ଆଉ ତୋ ପ୍ରତି ଇଣ୍ଟରେଷ୍ଟେଡ୍ ନାହିଁ, ସେଇଥିପାଇଁ ତ ସେ ତତେ ଛାଡ଼ିକି ପିଇସି ନାନୀଙ୍କ ସହିତ ଆଉ ଆମ ସହିତ ମିଶିକି ପାଣି ନେଇକି ଯିବାକୁ ବାହାରିଛି। ଯିଏ ସବୁବେଳେ ତୋ କଥାରେ ଉଠବସ୍ ହଉଥିଲା, ସିଏ ଏବେ ତତେ ଛାଡ଼ିକି ଜେଜେମାଙ୍କ ସାଙ୍ଗରେ ଯିବାକୁ ବାହାରିଛି। ସୋ ସ୍ୟାଡ୍। ସେଇଥିପାଇଁ କହୁଛି ତୋ ପାଇଁ ବେଟର ହବ ଏ କଥାରେ ମୁଣ୍ଡ ନ ପୂରେଇ ନିଜ ସ୍ୱାମୀ ଉପରେ ଧ୍ୟାନ ଦେ, ନହେଲେ କିଏ କହିବ ତୋ ବଦଳରେ ସିଏ ଆଉ କାହାକୁ ନ ନେଇ ଆସିବ ବୋଲି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।